ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅସହ୍ୟ ତାତି ଓ ଗୁଳୁଗୁଳିକୁ ଆଖି ଆଗରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ ଏଇ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସମସ୍ତ ଠିକା ସଂସ୍ଥା ଯେଉଁମାନେ ଯଦି କହିବା ଶ୍ରମିକମାନଙ୍କୁ ନେଇକି କାମ କରୁଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଏହା ସହିତ ଅନ୍ୟାନ୍ୟ କାମ ଶ୍ରମିକଙ୍କୁ ନେଇକି ଯାହା ହେଇଥାଏ ସେ କାମ ଗୁଡ଼ିକ ଯେଉଁମାନେ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ କରାଯାଇଛି ସଠିକ୍ ଭାବରେ ପାଣି, ORS ଏଭଳି ଜିନିଷ ସବୁ ଯୋଗାଇ ଦେବା ପାଇଁ କୁହାଯାଇଛି। ଏବଂ କୌଣସି ବି ଶ୍ରମିକଙ୍କର ଦେହ ଯଦି ଅସୁସ୍ଥ ହୁଏ ତାକୁ ତତ୍କ୍ଷଣାତ୍ ହସ୍ପିଟାଲ ଠିକା ସଂସ୍ଥା ହସ୍ପିଟାଲକୁ ନେବା ପାଇଁ ମଧ୍ୟ ଠିକା ସଂସ୍ଥାକୁ କୁହାଯାଇଛି। ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ଜାରି କରାଯାଇଛି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ଅସହ୍ୟ ତାତି, ମୁଣ୍ଡ ଉପରେ ଯେଉଁ ତାତି ରହୁଛି ସେ ତାତି ପାଇଁ ଶ୍ରମିକମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଯଦି କହିବା ସମସ୍ତ ଯେଉଁ ଠିକା ସଂସ୍ଥା ରହିଛନ୍ତି, ଏହା ସହିତ ଯେଉଁମାନେ ବିଭିନ୍ନ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଯେଉଁମାନେ ଶ୍ରମିକଙ୍କୁ ନେଇକି ଅନ୍ୟାନ୍ୟ କାମ ସବୁ ବିଭିନ୍ନ ଜାଗାରେ କରୁଛନ୍ତି, ସେମାନଙ୍କୁ କୁହାଯାଇଛି ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାହିଁକିନା ଖରାରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଦେହରେ କେତେ ତାଙ୍କର ସୁସ୍ଥତା ନିହାତି ଆବଶ୍ୟକତା ରହିଛି। ଏହା ସହିତ ସେମାନଙ୍କୁ ଯଦି କୌଣସି ବି ସ୍ଥିତି ଦେହକୁ ନେଇକି କୌଣସି ବି ଅପ୍ରୀତିକର ସ୍ଥିତି ଘଟେ ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନେବା ସହିତ ଯଦି କହିବା ତାଙ୍କୁ ORS, ପାଣି, ଏହା ସହିତ ଅନ୍ୟାନ୍ୟ ସାମଗ୍ରୀ ଯାହା ଦେହରେ ଜଳୀୟ ଅଂଶ ବଢ଼ାଇଥାଏ ସେ ସବୁ ଜିନିଷ ସେମାନଙ୍କୁ ଯୋଗାଇ ଦେବା ପାଇଁ।
ସବୁ